ମିଡିଆ ଲାଇଭ୍ର ଆଜିର ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ମଧୁ। ବଡ଼ଦିନ ପାଇଁ ପୁରୀରେ ପୋଲିସ ବ୍ୟବସ୍ଥା, ଜଗିବେ 25 ଅଫିସର, 55 ସେକ୍ସନ ଫୋର୍ସ। ଶ୍ରୀଲା ଜଙ୍ଗଲରେ ପୋଲିସ ମାଓବାଦୀ ମୁହାଁମୁହିଁ କମ୍ବିଂ ଅପରେସନ ବେଳେ ବିସ୍ଫୋରଣ, 2 ଯବାନ ଆହତ। 2 କୋଟି ପାଇଁ ପିଉ ଅପହରଣ ଷଡ଼ଯନ୍ତ୍ର, 4 ଅପହରଣକାରୀ ଗିରଫ, 4 ମାସ ତଳୁ ହୋଇଥିଲା ଯୋଜନା। ତଳମୁହାଁ ହେଉଛି ହଇଜା ସ୍ଥିତି ସମୀକ୍ଷା କଲେ ଜିଲ୍ଲାପାଳ, ଆରଜିଏଚ୍ 10 ଚିକିତ୍ସାଧୀନ, ସଂଗ୍ରହ ହେଉଛି 3000 ପାଣି ନମୁନା। ଧରା ଅବତରଣ କଲେ ଯୀଶୁ, ଝଙ୍କୃତ ହେଲା ମେରି ଖ୍ରୀଷ୍ଟମାସ। ଏନ୍ତୁଡ଼ିଶାଳରେ ନବଜାତ ଯୀଶୁଙ୍କ ପଦାର୍ପଣ ପରେ ଚଳଚଞ୍ଚଳ ହୋଇଉଠିଲା ସମଗ୍ର ଚର୍ଚ୍ଚ ପରିବେଶ। ଜାଗା ଶରଣାର୍ଥୀ ଶିବିର ଉପରେ ଇସ୍ରାଏଲ ବିମାନ ଆକ୍ରମଣ ଯୋଗୁଁ 70 ନିହତ, କହିଲା ହମାସ। ଆଉ ଏକ ଜାହାଜ ଉପରେ ଡ୍ରୋନ୍ ଆକ୍ରମଣ, 909 ଯାଞ୍ଚ ଆରମ୍ଭ, ଇରାନ କରିଛି ଆକ୍ରମଣ କହିଲା ଆମେରିକା। କମୁଛି ଶୀତ, ବଢୁଛି କୁହୁଡ଼ି, ଘନ କୁହୁଡ଼ି ନେଇ ଆଜି 20 ଜିଲ୍ଲାକୁ ଆଲର୍ଟ। ସେପଟେ 2ରୁ 3 ଡିଗ୍ରୀ ବଢ଼ିଲା ତାପମାତ୍ରା। ଚିଲିକା ମାଟିରେ ବିଦେଶୀ କୋଳି, ପାରମ୍ପରିକ ଚାଷ ଅପେକ୍ଷା ଏହି ଚାଷରୁ ମିଳୁଛି ଭଲ ଲାଭ। ଥରେ ଗଛ ଲଗାଇଲେ 5 ବର୍ଷ ଯାଏ ହୋଇଥାଏ ଅମଳ। ବଲିଉଡ ଅଭିନେତା ତଥା ପ୍ରଡ୍ୟୁସର ଅରବାଜ ଖାନ ଏବଂ ମେକଅପ୍ ଆର୍ଟିଷ୍ଟ ସୁରା ଖାନ ଶେଷରେ ରବିବାର ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ସମୟ ସରିଛି, ଆଜିର ହେଡଲାଇନ୍ସକୁ ଏଇଠି ରଖୁଛୁ। ନମସ୍କାର।